ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିର ବିକାଶ ପାଇଁ ପରିବହନ ମନ୍ତ୍ରୀଙ୍କ ସମୀକ୍ଷା। ମଙ୍ଗଳବାର ଦିନ ଗଜପତି ଜିଲ୍ଲା ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିକୁ ଅଚାନକ ଗସ୍ତରେ ଆସି ପହଞ୍ଚିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବହୁ ସମୟ ଧରି ମହେନ୍ଦ୍ରଗିରିରେ ରହୁଥିବା ସାଧୁ ସନ୍ଥ ସମେତ ଜିଲ୍ଲା ପ୍ରଶାସନ ସମେତ ନିର୍ବାଚିତ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। କେନ୍ଦ୍ର ସରକାର ରାମାୟଣ ସର୍କିଟରେ ମହେନ୍ଦ୍ରଗିରିକୁ ସାମିଲ କରି ବିକାଶ କରୁଛନ୍ତି, କିନ୍ତୁ ବିଭିନ୍ନ ସମୟରେ ବିବାଦ ଓ ବିରୋଧ ଏହି ବିକାଶର ଗତି ଉପରେ ବ୍ରେକ୍ ପକାଇ ଚାଲିଛି। ଯାହାର ସମାଧାନ ପାଇଁ ମନ୍ତ୍ରୀ ଶ୍ରୀ ଜେନା ମହେନ୍ଦ୍ରଗିରିକୁ ଲାଗି ରହିଥିବା କେରାଣ୍ଡି, କଇଁପୁର ଓ ଗଙ୍ଗାବାଡ଼ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ମହେନ୍ଦ୍ରଗିରିରେ ବସବାସ କରୁଥିବା ସାଧୁସନ୍ଥ, ଗଜପତି ଜିଲ୍ଲାପାଳ, ଡିଏଫ୍ଓ ଓ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନେଇ ଆଲୋଚନା କରିଥିଲେ। ବିଭିନ୍ନ ପକ୍ଷରୁ ହୋଇଥିବା ବିରୋଧ ଓ ବିବାଦକୁ ସମାଧାନ କରିବା ସହ ମହେନ୍ଦ୍ରଗିରିର ବିକାଶ ପାଇଁ ମତ ଓ ସହଯୋଗ ମାଗିଥିଲେ। ଏପରିକି କିଛି କଥା କଟାକଟି ସହ ଆଲୋଚନା ଉଗ୍ର ରୂପ ମଧ୍ୟ ନେଇଥିଲା। ମହେନ୍ଦ୍ରଗିରିରେ କଟେଜ ନିର୍ମାଣ ବେଳେ ଏକ ଶିବଲିଙ୍ଗକୁ ବନ ବିଭାଗ ଫୋପାଡ଼ି ଦେଇଥିବା ଲକ୍ଷ୍ମୀ ବାବା କହିବା ସହ କ୍ଷୋଭ ପ୍ରକାଶ କରିଥିଲେ ଉଗ୍ର ମୁଦ୍ରାରେ। ସେଠାରେ ଉପସ୍ଥିତ ମନ୍ତ୍ରୀ ଗଜପତି ଡିଏଫ୍ଓଙ୍କୁ ତୁରନ୍ତ ଶିବଲିଙ୍ଗର ସ୍ଥାପନା ପାଇଁ ବ୍ୟବସ୍ଥା କରିବାକୁ କହିଥିଲେ। ଏପରିକି ମନ୍ତ୍ରୀ ପ୍ରଶାସନିକ ଅଧିକାରୀଙ୍କୁ ନିଜର କହି ଲକ୍ଷ୍ମୀ ବାବାଙ୍କୁ ତୁମେ ଜଣକ ସାଧୁ ଅଛ କି, ତୁମ ବିପି ବେଶୀ ରହୁଛି ବୋଧେ ବୋଲି କଟାକ୍ଷ କରିଥିଲେ। ପରେ ପରିବେଶ ଶାନ୍ତ ପଡ଼ିଥିଲା ଏବଂ ମହେନ୍ଦ୍ରଗିରିର ସମସ୍ତ ବିକାଶ ହେବ, ଆଧ୍ୟାତ୍ମିକ ବିକାଶ ହେବ, ଏହାକୁ ଭକ୍ତ ଭାବେ ସମସ୍ତେ ଆସନ୍ତୁ, ଆଧ୍ୟାତ୍ମିକ ଚିନ୍ତାଧାରା ଆସନ୍ତୁ ବୋଲି ମଧ୍ୟ କହିବା ସହ ଏହା ଏକ ତୀର୍ଥକ୍ଷେତ୍ର ଭାବେ ବିକାଶ ହେବ ବୋଲି କହିଛନ୍ତି। ଏପରିକି ଏଠାରେ କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖାଯିବା, କୌଣସି ପ୍ରକାର ତାହାକୁ ବଦଳାଇବା କାମ ହେବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ସେପଟେ କିଛି ସାଧୁ ସନ୍ଥ ଏହାର ବିକାଶ ଦାବି କରିଥିବା ବେଳେ ଲକ୍ଷ୍ମୀ ବାବା ପ୍ରକୃତି ଏବଂ ଏଠାର ଆଧ୍ୟାତ୍ମିକ ଓ ପ୍ରାକୃତିକ ସ୍ଥିତିବସ୍ଥାକୁ ନଷ୍ଟ କରାଯାଉଥିବା ଅଭିଯୋଗ କରିଛନ୍ତି। ଏପରିକି ଗସ୍ତ ବେଳେ ଉପସ୍ଥିତ ଥିବା ମୋହନ ବିଧାୟକ ସାଧୁସନ୍ଥ ସମେତ ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଏଠାକାର ବିକାଶ କରିବାକୁ ଉପଦେଶ ଦେଇଛନ୍ତି।
ମୁଁ ବର୍ତ୍ତମାନ ଆଜି ଆସିଥିଲି ମହେନ୍ଦ୍ରଗିରି, ଯେଉଁଟାକି ପ୍ରାଚୀନ ସନ୍ଥମାନଙ୍କର ତପସ୍ଥଳୀ, ସେଇଟା ପରିଭ୍ରମଣାର୍ଥେ ଆସିଥିଲି। କିନ୍ତୁ ଆସିବା ପାଇଁ ବହୁତ କଷ୍ଟ ଅନୁଭବ ହେଇଛି, ଯେଉଁଟାକି ଗାଡ଼ିରେ ଆସିବା ପାଇଁ ରାସ୍ତାର ସୁବିଧା ନାହିଁ କିମ୍ବା ପେଦଲ ଆସିବା ପାଇଁ ମଧ୍ୟ ସୁବିଧା ନାହିଁ। ଏଇଠି ବହୁତ ପ୍ରକାର ସୁବିଧା କରିବା କଥା। ତେଣୁକରି ସରକାରଙ୍କୁ ଆମ ତରଫରୁ ନିବେଦନ, ସନ୍ଥ ସମାଜ ତରଫରୁ ନିବେଦନ, ଯେଉଁଟାକି ଆଜି ସାରା ବିଶ୍ୱର ହିନ୍ଦୁ ସନାତନ ଜାଗୃତ ଯଦି ହେବାର ଅଛି, ହିନ୍ଦୁ ସନାତନ ଯଦି ବଞ୍ଚି ରହିବାର ଅଛି, ଏଇଭଳି ସନ୍ଥମାନଙ୍କର ତପସ୍ଥଳୀକୁ ପୁନରୁଦ୍ଧାର କରାଯାଉ, ରାସ୍ତାର ନିର୍ମାଣ କରାଯାଉ। ଏଥିରେ ଯେଉଁ ପରିକ୍ରମା ରାସ୍ତାର ପରିକ୍ରମା ମାର୍ଗ ଯେଉଁଟା ଅଛି, ତାର ବି ବ୍ୟବସ୍ଥିତ ନାହିଁ, ତାର ବି ବ୍ୟବସ୍ଥା କରାଯାଉ। ଏତିକି ମୋର ସରକାରଙ୍କ ପାଖରେ ନିବେଦନ।
ମହେନ୍ଦ୍ରଗିରି ଗୋଟେ ତପସ୍ଥଳୀ। ଭଗବାନ ପରଶୁରାମ ଆଜି ବି ଏଠି ତପସ୍ୟାରତ ଅଛନ୍ତି। କିନ୍ତୁ ମହେନ୍ଦ୍ରଗିରିକୁ ସାଧୁ ସନ୍ଥମାନେ ସମସ୍ତ ଭାରତବର୍ଷର ତପସ୍ଥଳୀ କରିବା ପାଇଁ ସମସ୍ତଙ୍କ ଇଚ୍ଛା ବା ଉଦ୍ଦେଶ୍ୟ, କିନ୍ତୁ ସରକାର ଆକୁ ତପସ୍ଥଳୀ ବଦଳରେ ବେଶ୍ୟାସ୍ଥଳୀ କରିବାକୁ ଯାଉଛନ୍ତି। ରାସ୍ତାରେ କଟେଜ ତିଆରି କରୁଛନ୍ତି। ଯେଉଁ ସ୍ଥାନରେ କଟେଜ ତିଆରି କଲେ, ସେଇଠି ଓଙ୍କାରେଶ୍ୱର ଶିବଲିଙ୍ଗ ଥିଲେ, ସେ ଶିବଲିଙ୍ଗକୁ ଉପୁଡ଼େଇକି ଫିଙ୍ଗିଦେଲେ। ଏଇଭଳି କରିବାକୁ ଯାଉଛନ୍ତି। ତେଣୁ ସନ୍ଥମାନଙ୍କ ଦୃଷ୍ଟିରେ ଆମେ ଆକୁ ତପସ୍ଥଳୀ କରିବାକୁ ଯାଉଛୁ। ମୁଖ୍ୟ ମିନିଷ୍ଟରଙ୍କୁ ଆମେ କହିଲୁ ଯେ ଏ ତପସ୍ଥଳୀ ହେଇକି ରହୁ। ପ୍ରଶାସନକୁ ଆମେ ଚାହୁଁଛୁ ଯେ ପ୍ରଶାସନ ଆ ଉପରେ ଦୃଷ୍ଟି ଦେଉ, ତାହେଲେ ମହେନ୍ଦ୍ର ରକ୍ଷା ହେବ।
ତେଣୁ ସମସ୍ତ ବିନା ସହଯୋଗରେ ଅଫିସର୍ସର ସହଯୋଗ ଦରକାର ଏବଂ ଲୋକାଲ ପ୍ରତିନିଧିର ଦରକାର। ବିଭିନ୍ନ ସରପଞ୍ଚ, ସ୍ଥାନୀୟ କେରାଣ୍ଡି, ଅଙ୍ଗାବାଡ଼, କଇଁପୁର ଏବଂ ସ୍ଥାନୀୟ ଚେୟାରମ୍ୟାନ୍ ସମସ୍ତେ ସହଯୋଗ କରିଛନ୍ତି। ଆଶା କରୁଛି ଏଠି ଦଳୀୟ କାର୍ଯ୍ୟକ୍ରମ ନୁହଁ, ଇଏ ଗୋଟେ ସାମ୍ପ୍ରତିକ ପରିସ୍ଥିତିରେ ଏଠି ଗୋଟେ ତୀର୍ଥକ୍ଷେତ୍ର ହେବାର ବହୁତ ଦିନରେ ପୁରାତନ କାଳରୁ ମହାଭାରତ କିମ୍ବଦନ୍ତୀ ମଧ୍ୟ ଏ ମହେନ୍ଦ୍ରଗିରି ଠାରେ ଅଛି। ଯଥାରୀତି କେମିତି ତୀର୍ଥକ୍ଷେତ୍ର ସ୍ଥାନ ହେବ, ତା ସେଇଥି ପର୍ଯ୍ୟନ୍ତ ମୁଁ ବିଧାୟକ ଭାବରେ ପ୍ରୟାସ ରଖିବି।
ମୁଁ ସେଇଥିପାଇଁ କହୁଛି, ଭକ୍ତ ହେଇକି ସମସ୍ତେ ଆସିବା, ଏ ମହେନ୍ଦ୍ର କ୍ଷେତ୍ର ଭକ୍ତ ହେଇ ଆସିବା। ଏହା ଭକ୍ତମାନଙ୍କ ପାଇଁ, ତପୀମାନଙ୍କ ପାଇଁ ଇଏ ଆଧ୍ୟାତ୍ମିକ ଭୂମି, ଆଧ୍ୟାତ୍ମିକ ପରିବେଶ ଭିତରେ ଇଆର ଯାହା କରାଯିବ, ଆଧ୍ୟାତ୍ମିକ ପରିବେଶ ଭିତରେ ଆକୁ ଆର ଉନ୍ନତି ସମସ୍ତେ ପରିକଳ୍ପନା କରିବା ଆବଶ୍ୟକ। ନା ଏମିତି ଗୋଟେ ଉଦାହରଣ ନେଇ କ'ଣ ସାଧୁ ସନ୍ତାକୁ ବିରୋଧୀ କରୁଛନ୍ତି? ମତ ଅଲଗା ହେଇପାରେ, ମତ ଅଲଗା ହେଇପାରେ, କିନ୍ତୁ ଆଜି ଗୋଟେ ନିଷ୍ପତ୍ତି ହେଲା ଯେ ଆମେ ଆର ସମସ୍ତ କୀର୍ତ୍ତିରାଜକୁ ଅକ୍ଷୁଣ୍ଣ ରଖିବା। ଯେଉଁଭଳି ଭାବେ ଯେଉଁ ପାରମ୍ପରିକ ଭଳି ଇଏ ଯେଉଁ କୀର୍ତ୍ତିରାଜ ଅଛି, ଆକୁ ଅକ୍ଷୁଣ୍ଣ ରଖିବା, ଆକୁ କିଛି ବଦଳେଇବାନି, ଆକୁ ନଷ୍ଟ କରିବାନି। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ଜୈବ କ୍ଷେତ୍ର, ଇଏ ଯେଉଁ ବାୟୋସ୍ଫିୟର, ଇଏ ହେଉଛି ଆମ ଓଡ଼ିଶାରେ ଅନନ୍ୟ, ଭାରତବର୍ଷରେ ମଧ୍ୟ ଅନନ୍ୟ। ଏ ମହେନ୍ଦ୍ରଗିରିର ଜୈବ ଉନ୍ନୟନ କମିଟି ଯେଉଁମାନେ ଏ କାମରେ ଲାଗିଛନ୍ତି, ସେମାନଙ୍କୁ ନିଶ୍ଚୟ ଧନ୍ୟବାଦ ଦେବା କଥା। ଏଇଟାର ଗଛ ଗୋଟେ ନଷ୍ଟ ହଉ, ଏଇଟା ଜୈବ ବିବିଧତା ଆପଣ ଆଉ କେଉଁଠି ପାଇବେନି। ଏଇଠି ଯେଉଁ ଔଷଧୀୟ ବୃକ୍ଷ ଅଛି, ଆଉ କେଉଁଠି ବି ଏମିତି ପାଇବେନି। ତେଣୁ ଏଭଳିଆ ପାଗ, ଏଭଳିଆ ଅବସ୍ଥା, ଏଭଳିଆ ସ୍ଥିତି, ଏଭଳିଆ ପରିବେଶ ସବୁ ଭାରତବର୍ଷରେ ଅନନ୍ୟ।